ଝାରସୁଗୁଡ଼ାରେ ପୁଣି ଥରେ ପ୍ରଦୂଷଣକୁ ନେଇ ବଡ଼ ପ୍ରଶ୍ନ। ବେଦାନ୍ତ କମ୍ପାନୀର ପାଉଁଶ ମାଫିଆ ସବୁଠି ବେଆଇନ ଫ୍ଲାଏ ଆସ୍ ଡମ୍ପିଂ କରୁଛନ୍ତି। ଭେଡ଼େନ ନଦୀ କୂଳରୁ ଆରମ୍ଭ କରି ଏବେ ବେଲପାହାଡ଼ ଅଞ୍ଚଳର ପିପିଳିମାଲ ଗାଁ ପର୍ଯ୍ୟନ୍ତ ପ୍ରଦୂଷଣର ଚିହ୍ନ ସବୁଠାରେ। ଗାଁ ଖେଳପଡ଼ିଆ ପାଖରେ ରାତାରାତି ଟ୍ରକ୍ ଟ୍ରକ୍ ପାଉଁଶ ଫିଙ୍ଗି ପଳାଇ ଯାଉଛନ୍ତି ମାଫିଆ।
ମାତ୍ରାରେ ରାତି କାରବାର କରୁଛନ୍, ଇଟା ଆସ୍ଟା ପକଉଛନ୍ ଯେନ୍ ପ୍ରକାରରେ, ମତଲବ ରାତିକା ଲୋକ ଜୁଗବେ କାଁ? ଖଟି ପଡ଼ିକିରି ଆଉଛନ୍, ରାତି ଶୋଇବେ କି ଆଇନା ଆସ୍ ଗାଡ଼ିକେ ଜୁଗବେ ଇନେ ଲୋକମାନେ? ଇମାନେ ଯେନ୍ ପ୍ରକାର କାରବାର କରୁଛନ୍ ଇମାନେ, ଆମେ ତୀବ୍ର ବିରୋଧ କରମୁ। ମାନେ ହତିଆର ଧରିକି ରାତି ବୁଲୁଛନ୍ ଆଜ୍ଞା। ଆମେ ଯଦି ଯିମୁ ବେଲେ ଆମକୁ କିଏ ମାରି ଦେବା କି କାଣା କରିଦେବା, ତାପରେ କିଏ ଦାୟୀ ହେବା?
ସରକାରଙ୍କର ତ SOP କାଣା ବାହାରିଛେ, ସେଟା ଆମେ ସମସ୍ତେ ଭଲ ଭାବେ ଜାଣୁଛୁ। ସେଟା କେତେ ପାଳନ ହଉଛେ, ସେଟା ବି ଆମେ ଭଲ ଭାବେ ଜାଣୁଛୁ। ଲେକିନ୍ ଦୁଃଖର କଥା, ଆମର 33ଟା ପଞ୍ଚାୟତରେ ଆମର ପିପିଲିମାଲ ପଞ୍ଚାୟତଟା ଆମର ସୁଖର ପଞ୍ଚାୟତ ଭାବୁଥିଲୁ। ଆସ୍ର କୌଣସି ଚିହ୍ନ ବର୍ଣ୍ଣ ନେଇଥିଲା। ଲେକିନ୍ ଇନ ବି ଆଜି ଗୁଣ୍ଡାମି, ଦାଦାଗିରି ଆଉ ଆସ୍ ମାଫିଆ ମାନଙ୍କର ଇନ ବହୁତ ଲୋକକୁ ଧରିକି ଦଲାଲଗିରି ଆରମ୍ଭ ହେଇଗଲାନ।
ଝାରସୁଗୁଡ଼ା ଶିଳ୍ପ ଉନ୍ନତିର ଏକ ମୁଖ୍ୟ କେନ୍ଦ୍ର। କିନ୍ତୁ 2025-26 ରିପୋର୍ଟ ଅନୁସାରେ ଭାରତର ପ୍ରଦୂଷିତ ସହର ତାଲିକାରେ ଝାରସୁଗୁଡ଼ା ଗୁରୁତ୍ୱପୂର୍ଣ୍ଣ 1 ନମ୍ବର ସ୍ଥାନ ନେଇଛି। ବେଦାନ୍ତ କମ୍ପାନୀର ପାଉଁଶ ମାଫିଆ ନଦୀ, ଜଙ୍ଗଲ, ଚାଷ ଜମି କିଛି ଛାଡ଼ୁନାହାନ୍ତି। ଆଗରୁ ଭେଡ଼େନ ନଦୀ କୂଳରେ ବେଆଇନ ଭାବରେ ପାଉଁଶ ପକାଯାଇଥିବା ଅଭିଯୋଗ ଥିଲା, ଯାହା ପାଣିରେ ମିଶି ମହାନଦୀକୁ ମଧ୍ୟ ପ୍ରଭାବିତ କରୁଥିବା କୁହାଯାଉଛି। ଏହା ସତ୍ତ୍ୱେ ବି ଫ୍ଲାଏ ଆସ୍ ଡମ୍ପିଂ ବନ୍ଦ ହେଉନି।
ଥାନା ସାମ୍ନାରେ ସବୁ ଗାଡ଼ି ମାନ ଯାଉଛି। ପ୍ରଶାସନ ସେଥିର୍ଲାଗି କାଣା କରୁଛେ କାଣା ନାଇଁ, ଆମେ ତ ଜାନି ନି ପାରବାର୍। ଇ ଗାଡ଼ି ବି ଯେନ୍ ଯାଇଛେ, ସବୁ ଥାନା ସାମ୍ନାରେ ଯାଇଛେ, ଆଉ ଦୁସରା ରାସ୍ତା ନିନ। ବୋଲେ ଆମର ପୁରା ଦାବି ଏ ଯେ ପ୍ରଶାସନକେ ସେ ତଦନ୍ତ କରିକରି ତାହାକୁ ପୁରା ଉଚିତ ଶାସ୍ତି ଦଉ।
କେବଳ ସେତିକି ନୁହେଁ, ବେଲପାହାଡ଼ ଥାନା ଅନ୍ତର୍ଗତ ପିପିଳିମାଲ ଗାଁରେ ମଧ୍ୟ ଏହି ସମାନ ଚିତ୍ର। ଗତ କିଛି ଦିନ ଧରି ବଡ଼ ବଡ଼ ଡମ୍ଫର ଓ ଭାରୀ ଯାନ ଗାଁ ରାସ୍ତା ଦେଇ ପ୍ରବେଶ କରୁଛି। ରାତାରାତି ହାଇୱାରେ ପାଉଁଶ ଆଣି ଗାଁର ଖେଳପଡ଼ିଆ ନିକଟରେ ଫିଙ୍ଗି ପଳାଇ ଯାଉଛି ବେଦାନ୍ତ। ରାତିରେ ଏହି କାମ ଅଧିକ ହେଉଥିବାରୁ ଗାଁବାସୀ ଆତଙ୍କିତ ଅଛନ୍ତି।
ବୋଇଲେ ଯେନ୍ ମାନେ ଆସ୍ଟା ପଡ଼ିଛେ, କମ୍ ସେ କମ୍ ମାନେ 25ରୁ 30 ଟ୍ରିପ୍ ଆସ୍ ପଡ଼ିଛେ। ଯଦି ସେଟା ଯଦି ଏଛେନ୍ ମାନେ ଯେନ୍ ଖରା ମାସରେ ଯଦି କିଛି ସେ ଆମର ଯଦି ପବନ ଆସିଲା ବୋଇଲେ ପବନ ସେଟା ଆସ୍ଟା ତ ପୁରା ଗାଁ ଆଡ଼କେ ପୁରା ସେ ମାଡ଼ି ବସବା ସେଟା। ତ ସେଥିରେ ଲୋକ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ସେ।
ସବୁଠାରୁ ଚିନ୍ତାଜନକ କଥା ଯେ ଏହି ଡମ୍ପିଂ ସ୍ଥଳ ଗାଁରୁ ମାତ୍ର 100 ମିଟର ଦୂରରେ। ପାଖରେ ରହିଛି ଚାଷ ଜମି ଓ ଜଳାଶୟ, ଯାହା ମାଧ୍ୟମରେ ପାଉଁଶ ମାଟି ଓ ପାଣିକୁ ପ୍ରଦୂଷିତ କରୁଛି। ସେହିପରି ଧୂଳି ପ୍ରଦୂଷଣରୁ ଶ୍ୱାସକଷ୍ଟ ଓ ଅନ୍ୟାନ୍ୟ ରୋଗର ଭୟ ମଧ୍ୟ ବଢ଼ିଛି। ଗାଁ ପାଖରେ ବେଆଇନ ଭାବରେ ପାଉଁଶ ପକାଉଛି ବେଦାନ୍ତ କମ୍ପାନୀ। ଏହା ସହ ଭାରୀ ଯାନ ଚଳାଚଳ ଯୋଗୁଁ ଗାଁ ରାସ୍ତା ମଧ୍ୟ ଭାଙ୍ଗି ଯାଉଛି ଓ ଯାତାୟାତରେ ଅସୁବିଧା ହେଉଛି।
ଗଲା ରାତି କାଣା ହେଇଛେ, କମ୍ ସେ କମ୍ ଆମ ପିପିଲିମାଲରୁ, ପ୍ରଧାନପଡ଼ା ପିପିଲିମାଲରୁ କମ୍ ସେ କମ୍ ଅଧା କିଲୋମିଟର, 1 କିଲୋମିଟର ଦୂରରେ ରାତିର 12 ବଜୁ ରାତିର 3 ବଜେ ତକ୍ ମିନିମମ୍ 25ରୁ 30ଟା ଟ୍ରକ୍ ଆସ୍ ପକେଇଛେ ପୁରା। ଯେନ୍ ଜାଗାରେ ମାନେ ଆସ୍ ଯେନ୍ ଜାଗାରେ ପକେଇଛନ୍, ସେନୁ 50ରୁ 100 ମିଟର ଦୂରରେ ଗାଁ ବସତି ଅଛି, ଗୋଟେ ବନ୍ଦ ଅଛି, ଚାରିଟା ପୁରା ଗାଁ ସେନେ ଲାଗିছে, ତଲେ ସବୁ ଏକଦମ ଚାଷ ବାଡ଼ି। କାଲ୍ ଯଦି ଟିକେ ଖରା ମାସ ହେଲାନ, ଆମ୍ ବଉଲ ହେଲାନ, ମାନେ ଧୋକା ଗୋଟେ ଟିକେ ହେଲେ ସେ ଆସ୍ଟା ପୁରା ସେ ଗାଁକେ ଢୁକବା, ସେନେ ସେ ବନ୍ଦ ଯେନ୍ ଅଛି ବନ୍ଦରେ ଢୁକିଯିବା, ମାନେ ସେନେ ରହିବାଟା ବହୁତ ଅସୁବିଧା।
ଏହି ଘଟଣାକୁ ନେଇ ପିପିଳିମାଳ ପଞ୍ଚାୟତବାସୀ ବେଲପାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବେଆଇନ ଡମ୍ପିଂକୁ ତୁରନ୍ତ ବନ୍ଦ କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ପ୍ରଦୂଷଣ ନିୟନ୍ତ୍ରଣରେ ପ୍ରଶାସନ କେତେ ସକ୍ରିୟ? ବେଦାନ୍ତ ଓ ପାଉଁଶ ମାଫିଆଙ୍କ ଉପରେ କେବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ? ଝାରସୁଗୁଡ଼ାରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଫୋକସ ପ୍ଲସ।